ନମସ୍କାର, ମୁଁ ଯଶସ୍ୱିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ପ୍ରବଚନ କାର୍ଯ୍ୟକ୍ରମକୁ। ଆଜିର ପ୍ରବଚକ ଅଛନ୍ତି ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ସାମଲ।
ବାପା ମା ଯଦି ଦୋଷ କରିବେ ଆଜ୍ଞା, ତାଙ୍କ ଦୋଷ ଧରାଯାଏନି। ଗୁରୁଜନ ଲୋକ, ବୃଦ୍ଧ ଲୋକ ଯଦି ଦୋଷ କରନ୍ତି, ତାଙ୍କ ଦୋଷ ଧରାଯାଏନି। ବ୍ରାହ୍ମଣମାନଙ୍କ ଦୋଷ ଧରାଯାଏନି, ଆଉ ଦେବତାମାନଙ୍କ ଦୋଷ ଧରାଯାଏନି। ନାରଦଙ୍କୁ ଭଗବାନ କୃଷ୍ଣ କହିଲେ, ହେ ନାରଦ ମହର୍ଷି, ଯେହେତୁ ଜାରାଶବର ହେଉଛି ଜଣେ ବୃଦ୍ଧ ଲୋକ, ସିଏ ଯଦି ଦୋଷ କଲା ତା ଦୋଷକୁ ମୁଁ କ୍ଷମା କରିଦେଲି, ଆଉ ତାର ଦୋଷକୁ ମୁଁ ଧରିଲିନି। ଏଇଠି ନାରଦ ହସି ହସି କହିଲେ, ପ୍ରଭୁ ହେ ମୟୂର ଚୂଳିଆ ନଟନାଗର, ମୁଁ ଆପଣଙ୍କୁ ଆଉ ଗୋଟିଏ କଥା ପଚାରିବି। ଆପଣ ତାହେଲେ ବୃଦ୍ଧ ଲୋକମାନଙ୍କୁ ଭଲ ପାଆନ୍ତି, ପିଲାମାନଙ୍କୁ ଭଲ ପାଆନ୍ତିନି? ନାରେ, ମୁଁ ପିଲାମାନଙ୍କୁ କାହିଁକି ଭଲ ପାଇବି, କେବଳ ବୃଦ୍ଧ ଲୋକମାନଙ୍କୁ ଭଲ ପାଏ। ନା, ଆପଣ ପିଲାଙ୍କୁ ଭଲ ପାଆନ୍ତି? ଆରେ ମୁଁ କେଉଁଠି ପିଲାକୁ ଭଲ ପାଇଛି? ପ୍ରଭୁ କହିଲେ। ନାରଦ କହିଲେ, ଆପଣ ଶୁଣନ୍ତୁ କେଉଁଠି ପିଲାକୁ ଭଲ ପାଇଛନ୍ତି। କହିଲେ, 7 ବରଷର ପୁତ୍ର ଅଟଇ ଯେ ଧ୍ରୁବ, ତାରେ ଦୟା ବହି ପ୍ରଭୁ ଦେଲେ ଇନ୍ଦ୍ର ପଦ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
7 ବର୍ଷର ଉତ୍ତାନପାଦ ରାଜାଙ୍କ ପୁଅ ହେଲା ଧ୍ରୁବ। ବୟସ ହେଇଛି 7 ବର୍ଷ ଆଜ୍ଞା। ବାପାଙ୍କ କୋଳରେ, ଉତ୍ତାନପାଦ ରାଜାଙ୍କ କୋଳରେ ଧ୍ରୁବ ବସିଛି। ଧ୍ରୁବର ବିମାତା ହେଉଛନ୍ତି ରାଣୀ ସୁରୁଚି, ତାଙ୍କର ପୁଅ ନାମ ହେଉଛି ଉତ୍ତମ। ସୁରୁଚି ଯେତେବେଳେ ଦେଖିଦେଲେ ଧ୍ରୁବ ବାପାଙ୍କ କୋଳରେ ବସିଛନ୍ତି, ସୁରୁଚି ଆସିଲେ, ଧ୍ରୁବଙ୍କୁ କୋଳରୁ ଉଠେଇକି ଛାଡ଼ିଦେଲେ। କହିଲେ, ଆରେ ତୁ ଚାଲିଯା, ମୋ ପୁଅ ରାଜାଙ୍କ କୋଳରେ ବସିବ। ଏଇ କଥା କହି ଉତ୍ତମଙ୍କୁ ନେଇକି ବାପାଙ୍କ କୋଳରେ ବସେଇଦେଲେ, ରାଜାଙ୍କ କୋଳରେ ବସେଇଦେଲେ ଆଜ୍ଞା। ଆଜ୍ଞା ଧ୍ରୁବ କାନ୍ଦି କାନ୍ଦି ଯାଇ ମା ପାଖରେ ପହଞ୍ଚିଲା। ମା ପାଖରେ ପହଞ୍ଚିଗଲା, ମା, ମୁଁ ବାପାଙ୍କ କୋଳରେ ବସିଥିଲି, ବିମାତା ମୋତେ କୋଳରୁ ଉଠେଇଦେଲେ। ମା ଆଖିରୁ ଲୁହ ବହିଗଲା, କାନ୍ଦି କାନ୍ଦି ପୁଅକୁ ବୁଝେଇଲେ, ପୁଅରେ, ଅରକ୍ଷ ରକ୍ଷଣ ହେଉଛନ୍ତି ପ୍ରଭୁ ନାରାୟଣ, ଯାହାର କେହି ସହାୟ ନାହାନ୍ତି, ଏକମାତ୍ର ସହାୟ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ ପରମ ଜଗଦୀଶ୍ୱର ପ୍ରଭୁ ନାରାୟଣ ପରମ ବ୍ରହ୍ମ ଠାକୁର। ଧ୍ରୁବ କହିଲା, ମା, ତାଙ୍କୁ ମୁଁ ପାଇବି କେଉଁଠି? ଧ୍ରୁବ ଆଜ୍ଞା ତପସ୍ୟା କରିବାକୁ ଚାଲିଲା। ଭଗବାନଙ୍କୁ ପାଇବା ପାଇଁ 7 ବର୍ଷର ପୁଅ ତପସ୍ୟା କରିବାକୁ ଯାଉଛି। ଋଷି ସପ୍ତର୍ଷି ମଣ୍ଡଳୀ ଦେଖିଲେ ଛୋଟ ପିଲାଟିଏ ଭଗବାନ ନାରାୟଣକୁ ଡାକି ଡାକି ଜଙ୍ଗଲ ଭିତରେ ଯାଉଛି। ଋଷିମାନେ ପହଞ୍ଚିଗଲେ ତା ପାଖରେ, କହିଲା, ରେ ଧ୍ରୁବ, ତୁ ପିଲା ଲୋକ, ଭଗବାନଙ୍କ ବିଷୟରେ କିଛି ଜାଣିନୁ, କେମିତି ତୁ ଭଗବାନଙ୍କୁ ଡାକିବୁ? ସେଇଠି ଧ୍ରୁବକୁ 7 ଜଣ ଋଷି ଆଜ୍ଞା ଭଗବତ ଜ୍ଞାନ, ତତ୍ତ୍ୱ ଜ୍ଞାନ, ଆତ୍ମଜ୍ଞାନ ଦେଲେ। କେମିତି ଭଗବାନଙ୍କୁ ଜାଣିବୁ, ଭଗବାନ କିଏ, ତାଙ୍କ ବିଷୟରେ ସମସ୍ତ କଥା ବିଶଦ ଭାବରେ ଧ୍ରୁବକୁ ଜ୍ଞାନ ଦେଲେ। ତେଣୁ ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି ଗୋବିନ୍ଦ, ଭବସାଗରୁ ଚରି ଯାଆନ୍ତି
ଗୋବିନ୍ଦ,
ଭବସାଗରୁ ତରି ଯାଆନ୍ତି ଗୋବିନ୍ଦ, ଭବସାଗରୁ ତରି
ଗୋବିନ୍ଦ।
ଭଗବତ ଜ୍ଞାନ, ତତ୍ତ୍ୱ ଜ୍ଞାନ ଆଜ୍ଞା ଧ୍ରୁବକୁ ଋଷିମାନେ ଦେଲେ। ସେଇ ଋଷିମାନଙ୍କ ଠାରୁ ତତ୍ତ୍ୱ ପାଇ ଜ୍ଞାନ ଲାଭ କରି ଧ୍ରୁବ ଜଙ୍ଗଲ ଭିତରେ ଯାଇ ଭଗବାନଙ୍କୁ ଡାକିଲା। ଅନେକ ବର୍ଷ, ଅନେକ ଦିନ ପରେ ଦିନ, ମାସ ପରେ ମାସ ବିତି ବିତି ଗଲା। ନିଜେ ଜଗଦୀଶ୍ୱର ପ୍ରଭୁ ନାରାୟଣ ବୈକୁଣ୍ଠପୁର ଛାଡ଼ି ଆସି ପହଞ୍ଚିଗଲେ ଧ୍ରୁବ ପାଖରେ। କହିଲେ, ଧ୍ରୁବ, ଆରେ କି ବର ମାଗୁଛୁ ତୁ ମାଗେ। ଧ୍ରୁବ ଯେତେବେଳେ ପ୍ରଭୁଙ୍କୁ ଦେଖିଦେଲା, ପ୍ରଭୁଙ୍କ ପାଦ ତଳେ ମୁଣ୍ଡିଆଟିଏ ମାରିଲା। କହିଲା, ପ୍ରଭୁ ହେ ଶ୍ରୀଖଣ୍ଡ ଚୂଳ, ହେ ବିଶ୍ୱପୂଜ୍ୟ, ହେ ଜଗତ ବନ୍ଦ୍ୟ, ହେ କ୍ଷମାସାଗର, ପତିତ ଜନାବାହିତ, ଭୁବନ ବଳାହିତ ରତ୍ନ ଅମର ମଥାମଣି, ରଥାଙ୍ଗ ଯୁତକର ଜ୍ଞାନମୟ ଆନନ୍ଦ ସାଗର ଅଭୀଷ୍ଟଦାନୀ, ଶରଣ ରକ୍ଷଣ ଭକ୍ତ ପାଳକ ନରୋତ୍ତମ ସର୍ବବ୍ୟାପକ, ହେ ଅନ୍ତର୍ଯାମୀ ଠାକୁର, ମୋ ଅନ୍ତର କଥା ଜାଣିକି ତୁମେ ଆସି ମୋ ପାଖରେ ପହଞ୍ଚିଲ। ମୁଁ ଆପଣଙ୍କୁ କ'ଣ ମାଗିବି ପ୍ରଭୁ? ମୁଁ ବାପାଙ୍କ କୋଳରେ ବସିବା ପାଇଁ ମୁଁ ଆପଣଙ୍କୁ ତପସ୍ୟା କରିଥିଲି, ମୁଁ ଯାହା ଚାହୁଁଥିଲି ମୁଁ ଆଜି ଆପଣଙ୍କୁ ପାଇଗଲି, ମୋର ଆଉ କିଛି ଦରକାର ନାହିଁ ପ୍ରଭୁ। ମୁଁ ତ ଆପଣଙ୍କୁ ଦର୍ଶନ କଲି, ମୋର ଆଉ କୌଣସି ଜିନିଷର ଆବଶ୍ୟକତା ନାହିଁ।
ଭଗବାନ ଖୁସି ହେଇଗଲେ, କହିଲେ ଧ୍ରୁବ, ମୁଁ ତୋତେ ଆଶୀର୍ବାଦ କରୁଛି, ଆଜିଠାରୁ ଧ୍ରୁବ ମଣ୍ଡଳରେ ତୁ ଯାଇକି ସ୍ଥାନ ପାଇବୁ। ଯିଏ ବାପାଙ୍କ କୋଳରେ ବସିବା ପାଇଁ ତପସ୍ୟା କରୁଥିଲା ତାକୁ ଧ୍ରୁବ ମଣ୍ଡଳରେ ଆପଣ ସ୍ଥାନ ଦେଲେ। ନାରଦ କହିଲେ, ହେ ପ୍ରଭୁ, ଆପଣ ଧ୍ରୁବ ପିଲା ଲୋକ, ତାକୁ ଆପଣ ବରଦାୟକ ହେଇଛନ୍ତି। ନା ରେ, ମୁଁ କାହିଁକି ତାକୁ ବରଦାୟକ ହେଲି ଜାଣିଛ ହେ ଦେବର୍ଷି? ଧ୍ରୁବ ଥିଲା ବଡ଼ ଜ୍ଞାନୀ, ତା ପାଖରେ ଯେଉଁ ଜ୍ଞାନ ଥିଲା ଅନ୍ୟ ଲୋକ ପାଖରେ ସେ ଜ୍ଞାନ ନଥିଲା। ତେଣୁ ତା ଦେହରେ ଯେଉଁ ଦିବ୍ୟ ଜ୍ଞାନ ଥିଲା, ସେ ଦିବ୍ୟ ଜ୍ଞାନ ଛୋଟ ପିଲାଟିଏ କହିଲେ କ'ଣ ହବ, ସେ ଦିବ୍ୟ ଜ୍ଞାନ ସମସ୍ତଙ୍କ ଦେହରେ ନଥାଏ। ଓଡ଼ିଆ ଭାଗବତ ଆଜ୍ଞା। ମଣିଷ ଦେହେ ଦିବ୍ୟ ଜ୍ଞାନ ଗୋବିନ୍ଦ, ଦେଖି ସନ୍ତୋଷ ଭଗବାନ।
ଗୋବିନ୍ଦ
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେତେବେଳେ ମନୁଷ୍ୟର ଦିବ୍ୟ ଜ୍ଞାନ ହୁଏ, ଭଗବାନଙ୍କର ସାନ୍ନିଧ୍ୟ ସେ ଲାଭ କରେ, ପ୍ରଭୁ ତା ନିକଟବର୍ତ୍ତୀ ହେଇଯାଆନ୍ତି, ସିଏ ପ୍ରଭୁଙ୍କର ଆଶୀର୍ବାଦର ପାତ୍ର ହେଇଯାଏ। ସେଇଠି ଭଗବାନ ଜଗନ୍ନାଥ ମହାପ୍ରଭୁ ନାରଦଙ୍କୁ କହିଲେ, ହେ ନାରଦ, ତା ଦେହରେ ଦିବ୍ୟ ଜ୍ଞାନ ଥିଲା, ତେଣୁ ମୁଁ ଜ୍ଞାନୀମାନଙ୍କୁ ଭଲ ପାଏ, ମୁଁ ସେଥିପାଇଁ ତାକୁ ସନ୍ତୁଷ୍ଟ ହେଇକି ବର ଦେଇକି ଧ୍ରୁବ ମଣ୍ଡଳରେ ସ୍ଥାନ ଦେଲି। ନାରଦ କହିଲେ, ପ୍ରଭୁ ତାହେଲେ ଯାହାଠେ ଜ୍ଞାନ ଥାଏ, ଆପଣ ଜ୍ଞାନୀ ଲୋକକୁ ଭଲ ପାଆନ୍ତି, ବିଦ୍ୟାବନ୍ତ ଲୋକକୁ ଭଲ ପାଆନ୍ତି, ମୂର୍ଖକୁ ଭଲ ପାଆନ୍ତିନି। ନାରେ, ମୂର୍ଖକୁ ମୁଁ କାହିଁକି ଭଲ ପାଇବି? ନାରଦ କହିଲେ, ଆଜ୍ଞା ଆପଣ ଅଜ୍ଞାନୀକି ଭଲ ପାଇଛନ୍ତି, ମୂର୍ଖକୁ ଭଲ ପାଇଛନ୍ତି। ନାରେ, କେଉଁଠି ମୁଁ ଭଲ ପାଇଛି? ସୁନ୍ଦର ଗୀତଟିଏ ନଟବର ଧଳ ସାମନ୍ତ ଆପଣମାନଙ୍କର ଡମପଡ଼ାର କବି ଚଉପଦୀ ଛଳରେ ଲେଖିଲେ। କହିଲେ, ନକ୍ର ବିନାଶକାରୀ ଚକ୍ରଧାରୀ, ନକ୍ର
ବିନାଶକାରୀ ଚକ୍ରଧାରୀ,
ନକ୍ର ବିନାଶକାରୀ
ଚକ୍ରଧାରୀ, ନକ୍ର ବିନାଶକାରୀ ଚକ୍ରଧାରୀ।
ଶକ୍ରଯାନ ଧର ହରିଲ ଶ୍ରୀବର, ଶକ୍ରଯାନ ଧର
ହରିଲ ଶ୍ରୀହର,
ବକ୍ର ହେଲ ମୋ କର୍ମ କୁଭକାରୀ,
ଚକ୍ରଧାରୀ
ନକ୍ର ବିନାଶକାରୀ
ଚକ୍ରଧାରୀ।
ଜ୍ଞାନୀ ବାବୁ ମାନେ, ଗଜ ଯାଇଥିଲା ତ୍ରିକୁଟ ହ୍ରଦକୁ ଜଳପାନ କରିବାକୁ, କୁମ୍ଭୀର କବଳରେ ପଡ଼ିଲା। ପାଣି ଭିତରକୁ କୁମ୍ଭୀର ଗଜକୁ ଭିଡ଼ି ଭିଡ଼ି ନେଇଯାଉଛି। ଗଜ ଆଉ ଉପାୟ ପାଇଲାନି। ଗଜକୁ ମୂର୍ଖ ବୋଲି କହନ୍ତି, କଥାରେ ଲୋକମାନେ କହନ୍ତି ଯେ ଗଜ ମୂର୍ଖ। ନାରଦ କହିଲେ, ପ୍ରଭୁ ଗଜ ତ ମୂର୍ଖ, ସେ ମୂର୍ଖ ଗଜ ଯାଇଥିଲା ଜଳପାନ କରିବାକୁ, କୁମ୍ଭୀର ହାବୁଡ଼ରେ ପଡ଼ିଲା, କୁମ୍ଭୀର ତାକୁ ପାଣି ଭିତରକୁ ଭିଡ଼ି ନେଲା। କୁମ୍ଭୀର ଗଜ ଉପାୟ ନ ପାଇ ଭଗବାନଙ୍କୁ ଚିନ୍ତା କଲା। କେମିତି? ଓଡ଼ିଆ ଭାଗବତ ଆଜ୍ଞା। କହିଲା, ତୋଳିଲା ସୁବର୍ଣ୍ଣ କମଳ ଗୋବିନ୍ଦ, ଡାକିଲା ରଖ ଆଦି ମୂଳ
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଏଇଠି ଆଜ୍ଞା ଗଜକୁ ଯେତେବେଳେ କୁମ୍ଭୀର ପାଣି ଭିତରକୁ ନେଇଯାଉଛି, ଗଜର ଆଖି ବୁଡ଼ିଗଲାଣି, ଉପାୟ ନାହିଁ। ଗଜ ଭଗବାନଙ୍କୁ ଚିନ୍ତା କଲା, ପଦ୍ମ ଫୁଲଟିଏ ସେ ହ୍ରଦ ଭିତରୁ ଧରିଲା, ପ୍ରଭୁଙ୍କୁ ଡାକିଲା, କହିଲା ପ୍ରଭୁ ମୋତେ ରକ୍ଷା କର। ଘୋର ମ୍ରିୟମାଣ ହେଇକି ଡାକୁଛି ଗଜ, ହେ ପ୍ରଭୁ ତମେ ନ ରଖିଲେ ମୋତେ ଆଉ କିଏ ରଖିବ? ଭଗବାନ ଲକ୍ଷ୍ମୀନାରାୟଣ ବୈକୁଣ୍ଠପୁରରେ ପଶା ଖେଳୁଛନ୍ତି, ଭଗବାନଙ୍କର ପଞ୍ଚୁଆତି ଦାନା ପଡ଼ିଛି। ଏତିକି ବେଳେ ଗଜ ଡାକିଲା, କହିଲା ହେ ପ୍ରଭୁ ମୋତେ ରକ୍ଷା କର। ପ୍ରଭୁ ସୁଦର୍ଶନକୁ ପଠେଇଲେ, କହିଲେ ସୁଦର୍ଶନ ଚକ୍ର ତୁ ଅତି ବେଗ ଯିବୁ ଗୋବିନ୍ଦ, କୁମ୍ଭୀର ଶିରରେ ପଡ଼ିବୁ
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଛିଡ଼ିବ ବେନି ଖଣ୍ଡ ହୋଇ ଗୋବିନ୍ଦ, ଗଜ ଯେ ଯିବ ପ୍ରାଣ ପାଇ
ଗୋବିନ୍ଦ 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 ଅଯୁଗ ଗୋବିନ୍ଦ।
ଲକ୍ଷ୍ମୀ ନାରାୟଣ ପଶା ଖେଳୁଛନ୍ତି ଆଜ୍ଞା। ଏତିକି ବେଳେ ପଞ୍ଚୁଆତି ଦାନା ପଡ଼ିଛି। ଗଜ ଡାକିଲା, ଲକ୍ଷେ ଯୋଜନରେ ଗଜ ଡାକିଲା, ହେ ଦେବରାଜ। ଜଗନ୍ନାଥଙ୍କୁ ଯେତେବେଳେ ଡାକିଲା, ପ୍ରଭୁ ସୁଦର୍ଶନ ଚକ୍ରକୁ କହିଲେ, ସୁଦର୍ଶନ, ଯଥାଶୀଘ୍ର ତୁ ଯିବୁ, କୁମ୍ଭୀରକୁ ଦି ଖଣ୍ଡ କରିକି ହାଣିବୁ ଏବଂ ମୋ ଭକ୍ତ ଗଜକୁ ଉଦ୍ଧାର କରିବୁ। ଆଜ୍ଞା ଆଜ୍ଞା ପାଇକି ସୁଦର୍ଶନ ଚକ୍ର ଗଲା। ସୁଦର୍ଶନ ଚକ୍ର ଯେତେବେଳେ କୁମ୍ଭୀର ପାଖରେ ପହଞ୍ଚିକି ହାଣିବାକୁ ବସିଛି, ଏତିକି ବେଳେ ସୁଦର୍ଶନକୁ କୁମ୍ଭୀର କହିଲା, ହେ ସୁଦର୍ଶନ, ପ୍ରଭୁ ମୋତେ ସୃଷ୍ଟି କରିଛନ୍ତି, ଗଜକୁ ସୃଷ୍ଟି କରିଛନ୍ତି, ମୋ ପାଇଁ ଖାଦ୍ୟ ସୃଷ୍ଟି କରିଛନ୍ତି, ଗଜ ପାଇଁ ଖାଦ୍ୟ ସୃଷ୍ଟି କରିଛନ୍ତି। ତେଣୁ ଗଜ ଆସିଥିଲା ଜଳପାନ କରିବାକୁ, ଆଉ ମୁଁ ମୋର ଖାଦ୍ୟକୁ ଯେତେବେଳେ ଅନାହାରରେ ଥିଲି, ଗଜକୁ ପାଇଲି, ମୋ ଖାଦ୍ୟଟାକୁ ମୁଁ ଖାଉଛି। ଆରେ ମୋତେ ତୁ କାହିଁକି ମାରିବୁ? ତୁ ଫେରିଯା, ଫେରିଯା, ଫେରିଯା। ଏଇଠି ଆଜ୍ଞା ସୁଦର୍ଶନ ନିରାଶ ହେଇକି ଫେରିଲା ପ୍ରଭୁଙ୍କ ପାଖକୁ। କହିଲା, ହେ ପ୍ରଭୁ, ମୁଁ କୁମ୍ଭୀରକୁ ମାରିପାରିଲିନି, ପ୍ରଭୁ ଆପଣ ନିଜେ ଚାଲନ୍ତୁ। ଲକ୍ଷ୍ମୀ ନାରାୟଣ ଗରୁଡ଼ ପୃଷ୍ଠରେ ବସି ଆସି ପହଞ୍ଚିଗଲେ କୁମ୍ଭୀର ନିକଟରେ। କୁମ୍ଭୀର ଯେତେବେଳେ ଚାହିଁଦେଲା, ପ୍ରଭୁଙ୍କୁ ଡାକିଲା, କହିଲା, ପ୍ରଭୁ, ଗଜ ଡାକିଥିଲା ତୋତେ ନ ପାରୁଛି ଦେଖି, ମୁଁ ସିନା ତୋତେ ଦେଖୁଛି ଆହେ ଚକା ଆଖି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏହି ଭାଗଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।